ଶ୍ରୀମଦ୍ଭାଗବତ ଗୀତାରୁ ମିଳିଥିବା 10ଟି ଅମୂଲ୍ୟ ବିଚାର। ପ୍ରଥମଟି ହେଲା, କିଏ କ'ଣ କରୁଛି, କେମିତି କରୁଛି ଏବଂ କାହିଁକି କରୁଛି, ଏସବୁଠାରୁ ଆପଣ ଯେତେ ଦୂରରେ ରହିବେ ସେତେ ଖୁସିରେ ରହିବେ। ଦ୍ୱିତୀୟଟି ହେଲା, ଯେତେ ପାରୁଛ ଚୁପ୍ ରୁହ। ସବୁଠୁ ଅଧିକ ପାପ ମଣିଷର ଜିଭ ହିଁ କରାଏ। ତୃତୀୟଟି ହେଲା, ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ଭାସିଯାଆନ୍ତି, ତାଙ୍କୁ କେହି ବି ମୂର୍ଖ ବନେଇପାରେ। ଚତୁର୍ଥଟି ହେଲା, ଯେତେବେଳେ ଭବିଷ୍ୟତ ଭଲ ଭାବରେ ଦେଖାଯାଉ ନାହିଁ, ତାହେଲେ ବର୍ତ୍ତମାନକୁ ହିଁ ସବୁଠାରୁ ଭଲ ରୂପେ ଗଢ଼। ପଞ୍ଚମଟି ହେଲା, ଦୁଇ ପ୍ରକାରର ଲୋକ ଏ ଦୁନିଆରେ ସ୍ୱର୍ଗଠାରୁ ମଧ୍ୟ ଉପରେ। ପ୍ରଥମ ଜଣକ ସିଏ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରେ। ଦ୍ୱିତୀୟ ଜଣକ ସିଏ ଯାହା ପାଖରେ କିଛି ନଥାଇ ମଧ୍ୟ ଯଥାଶକ୍ତି ଦାନ କରେ। ଷଷ୍ଠ ବିଚାରଟି ହେଲା, ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟ ହଜେଇ ଦିଏ। ସମୟ ପରେ ମିଳିଥିବା ଜିନିଷର ମହତ୍ତ୍ୱ ରହିଥାଏ। ସେଥିପାଇଁ ସମୟକୁ ନଷ୍ଟ କର ନାହିଁ ଏବଂ ସବୁ କାମ ଠିକ୍ ସମୟରେ କରିବାକୁ ଚେଷ୍ଟା କର। ସପ୍ତମଟି ହେଲା, ସବୁବେଳେ ନିଜ କାମନା, ନିଜ ଇଚ୍ଛାରେ ବୁଡ଼ି ରହିବା ମଣିଷର ଦୁଃଖର କାରଣ ହୋଇଥାଏ। ଯଦି ଏସବୁ ଛାଡ଼ି ନିଜ କର୍ତ୍ତବ୍ୟ କର, ତେବେ ଯାଇ ସେ ସୁଖରେ ରହେ। ଅଷ୍ଟମଟି ହେଲା, ଅତି ଖୁସି ଥିବା ସମୟରେ କିମ୍ବା ଅତି ଦୁଃଖୀ ଥିବା ସମୟରେ କୌଣସି ନିର୍ଣ୍ଣୟ ନେବା ଉଚିତ ନୁହେଁ, କାହିଁକିନା ଏହି ଦୁଇଟି ପରିସ୍ଥିତି କେବେ ବି ସଠିକ୍ ନିର୍ଣ୍ଣୟ ନେବାକୁ ଦିଏ ନାହିଁ। ନବମଟି ହେଲା, ଗୋଟିଏ ପକ୍ଷୀ ଜୀବିତ ଥିବା ସମୟରେ ପିମ୍ପୁଡ଼ି ଖାଇଥାଏ। ଯଦି ସେହି ପକ୍ଷୀ ମରିଯାଏ, ତେବେ ପିମ୍ପୁଡ଼ି ତାକୁ ଖାଇଥାନ୍ତି। ଏ ଦୁନିଆରେ କର୍ମର ସିଦ୍ଧାନ୍ତ ସମସ୍ତଙ୍କ ପାଇଁ ସମାନ। ଦଶମଟି ହେଲା, ନା ଏ ଶରୀର ତୁମର, ନା ତୁମେ ଏ ଶରୀରର ମାଲିକ। ଏ ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀର ଦିନେ ଏ ପଞ୍ଚତତ୍ତ୍ୱରେ ମିଶିଯିବ। ତୁମର ଅଧିକାର କେବଳ କର୍ମ ଉପରେ ଅଛି। ସେଥିପାଇଁ ଭଲ କର୍ମ କରିବା ଉପରେ ଧ୍ୟାନ ଦିଅ। ଏ ସମସ୍ତ ବିଚାର ମଧ୍ୟରୁ କେଉଁ ବିଚାର ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ।